ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରିନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଅହରିଲେ ଛାତ୍ର ଓ ଛାତ୍ରୀ। କୋରାପୁଟ ଜିଲ୍ଲା କୋଟପାଡ଼ ମହାବିଦ୍ୟାଳୟର ଅନେକ ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। 1980 ମସିହାରେ ସ୍ଥାପିତ ଏହି ମହାବିଦ୍ୟାଳୟ ଆଜକୁ 39 ବର୍ଷ ଧରି ବିଭିନ୍ନ ସମସ୍ୟାରେ ଗତି କରୁଛି। ଯେଉଁ ଜମିରେ ନିର୍ମିତ ହୋଇଛି ମହାବିଦ୍ୟାଳୟଟି ଆଜି ଯାଏଁ ନିଜସ୍ୱ ପଟ୍ଟା ହୋଇପାରିନାହିଁ। ଫଳରେ ସମସ୍ତ ସରକାରୀ ଏବଂ UGC ଅନୁଦାନ ଫେରିଯାଉଛି। ପାଚେରୀ, ପିଇବା ପାଣି, ଶୌଚାଳୟ, ଶ୍ରେଣୀଗୃହ ଭଳି ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଛାତ୍ର ଓ ଛାତ୍ରୀ ମହାବିଦ୍ୟାଳୟ ସମ୍ମୁଖରେ 2 ଦିନ ଧରି ଅନଶନ କରିଥିଲେ। ଏହି ଆନ୍ଦୋଳନରେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ସମାଜସେବୀ ଗଣେଶ ପଣ୍ଡା, ପୂର୍ବତନ ମହାବିଦ୍ୟାଳୟ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଆଜି ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ଆଦେଶକ୍ରମେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ନିର୍ବାହୀ ଅଧିକାରୀ ପହଞ୍ଚି ଛାତ୍ର ଓ ଛାତ୍ରୀଙ୍କୁ ବୁଝାସୁଝା କରି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଛାତ୍ର ଓ ଛାତ୍ରୀ ଆନ୍ଦୋଳନରୁ ଓହରି ଯାଇଥିଲେ।